ବୋଧପୁର ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଭାଗବତ ସପ୍ତାହ ପରାୟଣ ପ୍ରବଚନ ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୋଧପୁର ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ଓ ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହୋଇଯାଇଛି ଅଷ୍ଟାଦଶ ବାର୍ଷିକୀ ଉତ୍ସବ ଶ୍ରୀମଦ୍ ଭାଗବତ ସପ୍ତାହ ପରାୟଣ ଓ ପ୍ରବଚନ। 7 ଦିନ ଧରି ଚାଲିଥିବା ଏହି ପ୍ରବଚନ ଓ ପରାୟଣ ସନ୍ଧ୍ୟାରେ ବିଶିଷ୍ଟ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ ତଥା ଶ୍ରୀମଦ୍ ଭାଗବତ କଥାରେ ଭକ୍ତ ଓ ଶ୍ରଦ୍ଧାଳୁ ବେଶ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଶେଷ 3 ଦିନ ସନ୍ଧ୍ୟାରେ ବିଶିଷ୍ଟ ସାଧକ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜଙ୍କ ଦୀକ୍ଷାନ୍ତ ପ୍ରବଚନ ଭକ୍ତମାନଙ୍କୁ ବେଶ ମନ୍ତ୍ରମୁଗ୍ଧ କରିପାରିଥିଲା। ତେବେ ଦୀର୍ଘ 18 ବର୍ଷ ଧରି ଚାଲି ଆସୁଥିବା ଏହି ପରାୟଣ ସପ୍ତାହରେ ପ୍ରତିଦିନ ସୂର୍ଯ୍ୟପୂଜା, ଗୋପୂଜା ସହ ହୋମଯଜ୍ଞ ଅନୁଷ୍ଠିତ ହେବା ସହ ପ୍ରଥମ ସ୍କନ୍ଧଠାରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତ ପଠନ ଶ୍ରବଣରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ତିମ ଦିବସ ସନ୍ଧ୍ୟାରେ ସ୍ୱାମୀଜୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜଙ୍କୁ କବି ଜୀବନ ନୃସିଂହ ପ୍ରସାଦ ମହାନ୍ତି ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର କମିଟିର ସଭାପତି ବିମ୍ବାଧର ପଣ୍ଡା, ନେତ୍ରାନନ୍ଦ ପଣ୍ଡା, ଭାବଗ୍ରାହୀ ପଣ୍ଡା, ସୁରେନ୍ଦ୍ର ପଣ୍ଡା, ଶାରଦା ପଣ୍ଡା, ଅମ୍ବିକା ପଣ୍ଡା, କିଶୋର ପଣ୍ଡା, ବିଷ୍ଣୁଚରଣ ପଣ୍ଡା, ପ୍ରଦୀପ ପଣ୍ଡା, ଦିଲୀପ ପଣ୍ଡା, ସାଗର ମହାନ୍ତି, ପ୍ରଭାକର ପଣ୍ଡା, ପ୍ରଭାଞ୍ଜନ ଦାସ, ସ୍ୱରୂପ ରଥ ଓ ମନ୍ଦିରର ବଡ଼ ପଣ୍ଡା ତଥା ମୁଖ୍ୟ ପୂଜକ କ୍ଷେତ୍ରମୋହନ ପଣ୍ଡା ପ୍ରମୁଖ ଗ୍ରାମବାସୀଙ୍କ ସହଯୋଗରେ ଏହି ପବିତ୍ର ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।